ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ରାସ୍ତାରେ ଗାଡ଼ି ଅଟକାଇବନି ପୋଲିସ, କିନ୍ତୁ ଗଣିବେ ତଣ୍ଡ। ଘରକୁ ସିଧା ଯିବ ଚାଲାଣ। କାଲିଠୁ ଗାଡ଼ି କାଗଜପତ୍ର ବ୍ୟତୀତ ଅନ୍ୟ ସବୁ ଯାଞ୍ଚ କଡ଼ାକଡ଼ି। ସେପଟେ ଗୁଜରାଟର କାର ମାଲିକଙ୍କୁ 10 ଲକ୍ଷ ଟଙ୍କା ଫାଇନ୍। 8,000 କୋଟି ଟଙ୍କାର 27ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 12,142 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ। ଆସନ୍ତା ବର୍ଷ ନଭେମ୍ବର 30ରେ Make in Odisha Conclave. Global business community ଯୋଗ ଦେବାକୁ ଆମନ୍ତ୍ରଣ କଲେ ନବୀନ। ମହାରାଷ୍ଟ୍ର ଫ୍ଲୋର ଟେଷ୍ଟରେ ଉଦ୍ଧବ ଠାକରେ ପାସ୍। ମହାବିକାଶ ଅଘାଡ଼ି ସରକାର ସପକ୍ଷରେ 169 ବିଧାୟକଙ୍କ ସମର୍ଥନ। ବିପକ୍ଷରେ ପଡ଼ିଲାନି ଗୋଟିଏ ବି ଭୋଟ। କକ୍ଷ ତ୍ୟାଗ କଲା ବିଜେପି। ସପକ୍ଷରେ ମତ କଲାନି ଏମ୍ଏନ୍ଏସ୍। ଓଡ଼ିଶାରେ ମାନ୍ଦାବସ୍ଥାର ପ୍ରଭାବ କମିପାରେ କେନ୍ଦ୍ରକୁ ଆସୁଥିବା ଟ୍ୟାକ୍ସ ଅଂଶ ଏବଂ ଅନୁଦାନ। ଜିଏସ୍ଟି କ୍ଷତିପୂରଣ ରାଶି ମିଳିବାରେ ଏବେଠୁ ହେଲାଣି ବିଳମ୍ବ। ରାଜସ୍ୱ କମିବ ଏବଂ ବେକାରୀ ବଢ଼ିବା ନେଇ ମତ ରଖିଲେ ଅର୍ଥନୀତି ବିଶେଷଜ୍ଞ। ଏବଂ ଆଉ କିଛି ସମୟର ଅପେକ୍ଷା। ରାତିରେ ଇଣ୍ଟରମିଡିଏଟ୍ ବାଲାଷ୍ଟିକ୍ ମିସାଇଲ୍ ଅଗ୍ନି 3ର ହେବ ପ୍ରଥମ ବ୍ୟବହାରିକ ପରୀକ୍ଷଣ। ଧାମରାର ଅବଦୁଲ କଲାମ ଦ୍ୱୀପରୁ କରାଯିବ ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 3000 କିଲୋମିଟର। ନମସ୍କାର, ନ୍ୟୁଜ୍ ଟାଇମ୍ ଆଜିର ଖବର ସହ ମୁଁ ବିଭରଞ୍ଜନ। ଏବେ ଆସନ୍ତୁ ବିସ୍ତୃତ ଖବର କ'ଣ ରହିଛି ତା ଉପରେ ନଜର ପକାଇବା। ପୋଲିସ ଧରନ୍ତୁ ବା ନ ଧରନ୍ତୁ, ନିୟମ ଭାଙ୍ଗିଲେ କଟିବ ଚାଲାଣ। ଡାକ ଯୋଗେ ଘରକୁ ପଠାଯିବ ଇ ଚାଲାଣ। ସୁଧ ସହ ଚାଳକଙ୍କୁ ଦେବାକୁ ହେବ ଜରିମାନା। କଟକ ଏବଂ ଭୁବନେଶ୍ୱରରେ କାଲିଠୁ ଅର୍ଥାତ୍ ଡିସେମ୍ବର 1ରୁ ଯାଞ୍ଚ ହେବ କଡ଼ାକଡ଼ି।
କାଲିଠୁ ଟ୍ୱିନ୍ ସିଟିରେ ଆରମ୍ଭ ହେବ ଟ୍ରାଫିକ୍ ନିୟମ ଉଲ୍ଲଂଘନ ଚିହ୍ନଟ ବ୍ୟବସ୍ଥା ବା ଟିଭିଡିଏସ୍। ପୋଲିସ ଧରି ନଥିଲେ ବି ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କୁ ଜରିମାନା ଦେବାକୁ ପଡ଼ିବ। ସିସିଟିଭିରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ନମ୍ବର ପ୍ଲେଟ୍ କଏଦ ହେବ। ପରେ ଗାଡ଼ି ଚାଳକଙ୍କ ଘରକୁ ଡାକ ଯୋଗେ ଚାଲାଣ ପଠାଯିବ। ଆରଟିଓଙ୍କ ଖାତାରେ ସେହି ଜରିମାନା ଚଢ଼ିବ। ଟିକସ ଦେବାବେଳେ ସୁଧ ସହ ଖିଲାପକାରୀ ଚାଳକ ତଣ୍ଡ ଗଣିବେ ବୋଲି କହିଛନ୍ତି ପୋଲିସ କମିଶନର। ପ୍ରଥମ ପର୍ଯ୍ୟାୟରେ ରୂପାଲି ଛକରୁ ଏହି ବ୍ୟବସ୍ଥା ଆରମ୍ଭ ହେବ। ପରେ ଆଠଟି ଛକରେ ଟିଭିଡିଏସ୍ ଲାଗୁ ହେବ। ଆଗାମୀ 3 ବର୍ଷ ମଧ୍ୟରେ ଟ୍ରାଫିକ୍ ପୋଷ୍ଟରୁ ପୋଲିସକୁ ପ୍ରତ୍ୟାହାର କରାଯିବାର ଲକ୍ଷ୍ୟ ଥିବା କହିଛନ୍ତି police commissioner.
CCTV control room ଜରିଆରେ ପାଖାପାଖି 100ଟି ଚାଲାଣ ପ୍ରତିଦିନ କାଟୁଛୁ। ତା ଅର୍ଥ ହେଲା ଯେ ଆମେ କେବଳ ଯେ ପୋଲିସ କର୍ମଚାରୀ ଆପଣଙ୍କୁ ଛିଡ଼ା ହେଇକରି ରାସ୍ତାରେ ଅଟକେଇଲେ ଆପଣଙ୍କର ଭାୟୋଲେସନକୁ ଧରୁଛନ୍ତି, ତା ନୁହେଁ। ଏପରିକି ଆମେ CCTV କ୍ୟାମେରାରୁ ମଧ୍ୟ ଦେଖିକିରି ଯିଏ ହେଲମେଟ୍ ନ ପିନ୍ଧିଥିବ ତା ନାଁରେ ଚାଲାଣ ପଠାଇ ଦେଇପାରିବୁ। ରୂପାଲି ଛକରେ ଏକ ସ୍ୱୟଂଚାଳିତ ବ୍ୟବସ୍ଥା ମଧ୍ୟ ପୂର୍ଣ୍ଣାଙ୍ଗ ହୋଇଛି।
ଇ ମେସିନ୍ ଦ୍ୱାରା ଚାଲାଣ କଟାଯିବ। ମାନୁଆଲ କୌଣସି ଚାଲାଣ କଟାଯିବ ନାହିଁ। ସମ୍ପୃକ୍ତ ଚାଳକଙ୍କୁ ଜରିମାନା ପଇଠ କରି ଯେଉଁ ଉଲ୍ଲଂଘନ କରିଛନ୍ତି ତାର ରଫାଦଫା କରିବାକୁ ଟ୍ରାଫିକ୍ ପକ୍ଷରୁ ସୁଯୋଗ ଦିଆଯିବ। ଯଦି ଟଙ୍କା ସଙ୍ଗେ ସଙ୍ଗେ ଦେଇ ନପାରିବେ, ପରବର୍ତ୍ତୀ ସମୟରେ କମିଶନରେଟ୍ ଅଫିସକୁ ଆସି ସେଠାରେ ସେହି ଟଙ୍କା ଜମା କରିପାରିବେ। ଯଦି ତଥାପି ନ ଦେଇପାରିବେ, ରୋଡ୍ ଟିକସ ବା ଓନରସିପ୍ ବଦଳାଇବା ସମୟରେ ଆରଟିଓରେ ସୁଧ ସହ ପରିଶୋଧ କରିବାକୁ ପଡ଼ିବ।
ଆମର ଚିନ୍ତା ଯେ ଯେଉଁ ଟେକ୍ନୋଲୋଜିକୁ ଅଧିକରୁ ଅଧିକ ବ୍ୟବହାର କରାଯିବ, ରାସ୍ତା ଉପରେ ଛିଡ଼ା ରହି ପୋଲିସ କର୍ମଚାରୀ ଲୋକଙ୍କୁ ଅଟକେଇବା ଧୀରେ ଧୀରେ ଆମେ ବନ୍ଦ କରିବାକୁ ଚେଷ୍ଟା କରିବୁ। ଟିକେ ସମୟ ଲାଗିପାରେ, ବର୍ଷେ 2 ବର୍ଷ ଲାଗିପାରେ, କିନ୍ତୁ ଆକୁ ଆମେ କମେଇବାକୁ ଚେଷ୍ଟା କରିବୁ। ଯିଏ ନିୟମ ନ ମାନିବ ତା ଘରକୁ ଡାକରେ ଚାଲାଣ ଯିବ ଏବଂ ଚାଲାଣ ନିଶ୍ଚୟ କଟିବ ଏବଂ ଚାଲାଣ ଡାକରେ ଘରକୁ ଯିବ।
କେବଳ ଗାଡ଼ି କାଗଜପତ୍ର ଓ ଡ୍ରାଇଭିଂ ଲାଇସେନ୍ସକୁ ଯାଞ୍ଚ ବେଳେ କୋହଳ କରାଯାଇଥିଲା। ଯାଞ୍ଚ ବେଳେ ଆଉ ସବୁ କିଛିକୁ କଡ଼ାକଡ଼ି ଭାବେ ପାଳନ କରାଯିବ। ନୂଆ ନିୟମ ଅନୁସାରେ ହେଲମେଟ୍ ନ ପିନ୍ଧି ଗାଡ଼ି ଚଳାଇଲେ ଚାଳକ ଗଣିବେ ଜରିମାନା। ସିଟ୍ ବେଲ୍ଟ ନ ପିନ୍ଧିଥିଲେ ବି ଗଣିବାକୁ ପଡ଼ିବ ତଣ୍ଡ। ବିଶେଷ ଭାବେ ଏହି ଯାଞ୍ଚ ବେଳେ 10ଟି ଟ୍ରାଫିକ୍ ନିୟମର ଉଲ୍ଲଂଘନ କଲେ ଜରିମାନା ଗଣିବାକୁ ପଡ଼ିବ ବୋଲି ପରିବହନ ମନ୍ତ୍ରୀ କହିଛନ୍ତି।
କାଗଜପତ୍ର କେବଳ ସମୟ ସୀମା ଦିଆହେଇଛି, 3 ମାସ ଭିତରେ କାଗଜପତ୍ର କରିବେ। କିନ୍ତୁ ଏସବୁ ଯେଉଁ ଅଛି ନିୟମ, ହେଲମେଟ୍ ପିନ୍ଧିବା ପାଇଁ ବାଧ୍ୟ, ସ୍ପିଡ଼ ଡ୍ରାଇଭିଂ କରିବେ ନାହିଁ, ଯାହା ଡ୍ରାଇଭିଂର ଯେଉଁ ଲିମିଟେସନ୍ ଅଛି ସେ ଲିମିଟେସନ୍ ଭିତରେ ରହିବେ, ସିଟ୍ ବେଲ୍ଟ ବାନ୍ଧିବେ, ମୋବାଇଲ ଧରିକିରି ଚଳାଇଲା ବେଳେ ମୋବାଇଲ ବ୍ୟବହାର କରିବେ ନାହିଁ।
ଏହାଛଡ଼ା ସିସିଟିଭି କଣ୍ଟ୍ରୋଲ ରୁମ୍ ଜରିଆରେ ଚାଲାଣ ମଧ୍ୟ କଟାଯିବ। ଅର୍ଥାତ୍ ଟ୍ରାଫିକ୍ ପୋଲିସ ନ ଧରିଲେ ବି ସିସିଟିଭି ଆଧାରରେ ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ଘରକୁ ଡାକ ଯୋଗେ ଇ ଚାଲାଣ ପଠାଯିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସେପଟେ ସବୁ ରେକର୍ଡ ଭାଙ୍ଗିଛି ଟ୍ରାଫିକ୍ ଜରିମାନା। ନିୟମ ଉଲ୍ଲଂଘନ କରିବାରୁ ଗଣିବାକୁ ପଡ଼ିଛି 10 ଲକ୍ଷ ଟଙ୍କା। ଗୁଜରାଟ ଅହମ୍ମଦାବାଦର ଆରଟିଓ ଜଣେ କାର୍ ଚାଳକଙ୍କଠାରୁ ମୋଟା ଅଙ୍କର ଚାଲାଣ କାଟିଛି, ଯାହା ପୁରା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ଫସିଲେ ଗାଡ଼ି ଚାଳକ। ଗଣିବାକୁ ପଡ଼ିଲା 10 ଲକ୍ଷ ଟଙ୍କାର ମୋଟା ଫାଇନ୍। ଦାମୀ ଗାଡ଼ି ଚଳାଉଥିବାରୁ ମାତ୍ରାଧିକ ତଣ୍ଡ ଗଣିବାକୁ ପଡ଼ିଛି। ଏ ଘଟଣା ହେଉଛି ଗୁଜରାଟ ଅହମ୍ମଦାବାଦର। ଜଣେ କାର୍ ଚାଳକ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି 9,80,000 ଟଙ୍କାର ଚାଲାଣ କାଟିଛନ୍ତି। ଆବଶ୍ୟକ ଡକୁମେଣ୍ଟ ଏବଂ ଉପଯୁକ୍ତ ନମ୍ବର ପ୍ଲେଟ୍ ନଥିବାରୁ ଅହମ୍ମଦାବାଦ ଆରଟିଓ ତାଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ କରିଛନ୍ତି।
इस दरमियान एक पोर्श गाड़ी जो अहमदाबाद पुलिस द्वारा डिटेन करने में आई थी, उसके पास स्थल पे कोई डॉक्यूमेंट और पेपर्स नहीं थे, तो पुलिस ने कायदे से उनको डिटेन करके आरटीओ में भेजा। आरटीओ में उनको पता चला कि उनके पास वो व्हीकल अनइंश्योर्ड है और उनका जो रोड टैक्स, पुरानी पेनल्टीज वगैरह सब बाकी हैं।
ଟ୍ରାଫିକ୍ ନିୟମ ଉଲ୍ଲଂଘନ କରି ତଣ୍ଡ ଗଣିଥିବା ବ୍ୟକ୍ତି ଜଣକ ଚଳାଉଥିଲେ ପୋର୍ସ 911 ସ୍ପୋର୍ଟସ କାର୍। ତାଙ୍କ କାରର ଦାମ ପ୍ରାୟ 2 କୋଟି ଟଙ୍କା ହେବ। ଟ୍ରାଫିକ୍ ଉଲ୍ଲଂଘନକାରୀଙ୍କ ବିରୋଧରେ ଅହମ୍ମଦାବାଦ ପୋଲିସର ଏଭଳି ଆକ୍ସନ ପରେ ସାଧାରଣରେ ଲୋକଙ୍କ ମଧ୍ୟରେ ସାମାନ୍ୟ ଭୟ ସୃଷ୍ଟି ହୋଇଛି।
आरटीओ के द्वारा उन लोगों को कहने में आया कि उनका 9 लाख से ऊपर का दंड है। अभी उन लोगों ने पे करा नहीं है। जैसे ही वो आरटीओ का मालिक जो आरटीओ में मालिक अपना जो भी उनका पेंडिंग टैक्सेस, पेनल्टीज, फाइन्स हैं, वो अगर पे करके लाते हैं तो we'll immediately release the vehicle.
September 1ରୁ ଦେଶରେ ମୋଟରଯାନ ଆଇନ କଡ଼ାକଡ଼ି ହେବା ପରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କଠାରୁ ମୋଟା ଅଙ୍କର ଜରିମାନା ଆଦାୟ ହେଉଛି। ପୂର୍ବରୁ ଗୁରୁଗ୍ରାମରେ ଜଣେ ସ୍କୁଟି ଚାଳକଙ୍କଠାରୁ 23,000 ଟଙ୍କା ଫାଇନ୍ ଆଦାୟ ହୋଇଥିବା ବେଳେ ଭୁବନେଶ୍ୱରରେ ଜଣେ ଅଟୋ ଚାଳକଙ୍କୁ 47,500 ଟଙ୍କା ଫାଇନ୍ ଲାଗିଥିଲା। Bureau report, Kalinga TV.
ପରବର୍ତ୍ତୀ ଖବରକୁ ଆସିବା। ଦେଶର ନୂଆ ମାନୁଫ୍ୟାକ୍ଚରିଂ ହବ୍ ପାଲଟିଛି ଓଡ଼ିଶା। ଆଜି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ 11ଟି ଜିଲ୍ଲାର 27ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏସବୁ ପ୍ରକଳ୍ପ ବାବଦରେ ମୋଟ 8,934 କୋଟିର ପୁଞ୍ଜିନିବେଶ ହେବ। 12,142 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହେବ। ଆସନ୍ତା ବର୍ଷ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହା ଅନୁଷ୍ଠିତ ହେବ। ମେକ୍ ଇନ୍ ଓଡ଼ିଶା କାଉଣ୍ଟଡାଉନ୍ର ଶୁଭାରମ୍ଭ ସହ ଏଥିରେ ଗ୍ଲୋବାଲ ବିଜନେସ୍ କମ୍ୟୁନିଟି ଯୋଗ ଦେବାକୁ ଆମନ୍ତ୍ରଣ କରିଛନ୍ତି ମୁଖ୍ୟମନ୍ତ୍ରୀ।
ଓଡ଼ିଶାରେ ପୁଞ୍ଜି ନିବେଶ ପାଇଁ ରହିଛି ପର୍ଯ୍ୟାପ୍ତ ସୁବିଧା ସୁଯୋଗ। ଅନୁକୂଳ ପରିବେଶ ପାଇଁ ନିବେଶକାରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଓଡ଼ିଶା। ଚଳିତ ବର୍ଷ ଆର୍ଥିକ ବର୍ଷର ପ୍ରଥମ 6 ମାସରେ ଦେଶର ନିବେଶ କ୍ଷେତ୍ରରେ ଓଡ଼ିଶାର ଭାଗ 18%। ଏବେ ଲକ୍ଷ୍ୟ ଦେଶର ଶ୍ରେଷ୍ଠ 3ଟି ସ୍ଥାନ ଭିତରେ ସ୍ଥାନିତ ହେବା। ଆସନ୍ତା ବର୍ଷ ହେବ ମେକ୍ ଇନ୍ ଓଡ଼ିଶାର ତୃତୀୟ ସଂସ୍କରଣ। 2020 ମସିହା ନଭେମ୍ବର 30ରୁ ଡିସେମ୍ବର 4 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ। ଆଗାମୀ ମେକ୍ ଇନ୍ ଓଡ଼ିଶା କନକ୍ଲେଭକୁ ଦେଶର ସର୍ବବୃହତ୍ ନିବେଶକ ସମ୍ମିଳନୀ କରିବା ପାଇଁ ଆହ୍ୱାନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ଗ୍ଲୋବାଲ ବିଜନେସ୍ କମ୍ୟୁନିଟି ଯୋଗ ଦେବାକୁ ସେ ଆମନ୍ତ୍ରଣ କରିଛନ୍ତି। ମେକ୍ ଇନ୍ ଓଡ଼ିଶା କନକ୍ଲେଭ 3 ପାଇଁ 366 ଦିନିଆ କାଉଣ୍ଟଡାଉନର ଶୁଭାରମ୍ଭ ହୋଇଛି।
Odisha has a vision of becoming one of the top 3 investment destinations of the country in terms of ground investments. It is heartening to note that Odisha has emerged as the number 1 state and the most attractive destination for investments during the period from April to September 2019.
Kharabela ଭବନରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ 22ଟି ଶିଳ୍ପ ପ୍ରକଳ୍ପର ଶିଳାନ୍ୟାସ ଏବଂ 5ଟି ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅଷ୍ଟମ ପର୍ଯ୍ୟାୟରେ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେବ। 10ଟି ବିଭିନ୍ନ କ୍ଷେତ୍ରରେ 11ଟି ଜିଲ୍ଲାରେ ଏହି ପ୍ରକଳ୍ପ ପ୍ରତିଷ୍ଠା ହେବ। 8,934 କୋଟିର ପୁଞ୍ଜି ନିବେଶ କରାଯିବ। ଏହାଦ୍ୱାରା 12,142 ଜଣଙ୍କ ପାଇଁ ରୋଜଗାର ସୃଷ୍ଟି ହେବ। 5T ଲାଗୁ ପରେ ରାଜ୍ୟରେ ଶିଳ୍ପ ବିକାଶ କ୍ଷେତ୍ରରେ ଉତ୍ସାହଜନକ ସଫଳତା ମିଳିପାରିଛି।
2020 ନଭେମ୍ବର 30ରୁ ଡିସେମ୍ବର 4 ପର୍ଯ୍ୟନ୍ତ ଆମେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ପୁଣି ଥରେ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ କରିବୁ।
ଆଗାମୀ 3 ନମ୍ବର ମେକ୍ ଇନ୍ ଓଡ଼ିଶା କନକ୍ଲେଭ ଶେଷ ପରେ ଓଡ଼ିଶା ଭାରତର ସବୁଠାରୁ ଭଲ ଶିଳ୍ପପତିମାନଙ୍କ ପାଇଁ, ଶିଳ୍ପ ଉଦ୍ୟୋଗକୁ ଗୋଟେ ଇକୋସିଷ୍ଟମ, ଗୋଟେ ଏନଭାୟରମେଣ୍ଟ ଦେବା ପାଇଁ ସବୁଠାରୁ ଭଲ ରାଜ୍ୟ ହିସାବରେ ଭାରତବର୍ଷରେ ପରିଣତ ହେବ।
ଏହି ଅବସରରେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମର ନୂଆ ୱେବସାଇଟ୍ର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଭୁବନେଶ୍ୱରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆସନ୍ତାକାଲିଠାରୁ ମୋ ସରକାର କାର୍ଯ୍ୟକ୍ରମରେ ସାମିଲ ହେବ ଆଉ 6ଟି ବିଭାଗ। ଏହା ପୂର୍ବରୁ ଆଜି ଖାଦ୍ୟ ଏବଂ ଯୋଗାଣ ବିଭାଗ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଧାନ ବିକିବାରେ ସୁବିଧା ଅସୁବିଧା ନେଇ ଚାଷୀଙ୍କ ସହିତ ସିଧାସଳଖ ଫୋନ୍ ଯୋଗେ କଥା ହୋଇଛନ୍ତି। ସମ୍ବଲପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାର ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଧାନ ବିକ୍ରିରେ କିଛି ଅସୁବିଧା ହେଉଛି କି, ଯେଉଁମାନେ ଧାନ ବିକ୍ରି କରୁଛନ୍ତି ସେମାନଙ୍କ ପାଖରେ ଠିକ୍ ସମୟରେ ଅର୍ଥ ପହଞ୍ଚୁଛି ନା ନାହିଁ, ଆଜି ଚାଷୀଙ୍କୁ ଫୋନ୍ କରି ପଚାରିଛନ୍ତି ମନ୍ତ୍ରୀ। ରାଜ୍ୟରେ ଧାନ ସଂଗ୍ରହ ନେଇ ଖାଦ୍ୟ ଏବଂ ଯୋଗାଣ ବିଭାଗର କଲ୍ ସେଣ୍ଟରରେ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପହଞ୍ଚିଥିଲେ। ଖାଦ୍ୟ ଏବଂ ଯୋଗାଣ ବିଭାଗ ସହ ମୋ ସରକାରରେ ଆସନ୍ତାକାଲିଠାରୁ ମହିଳା ଏବଂ ଶିଶୁ ବିକାଶ, ପଞ୍ଚାୟତିରାଜ ଏବଂ ବାଣିଜ୍ୟ ଓ ପରିବହନ ବିଭାଗ ମଧ୍ୟ ସାମିଲ ହେବ।
ପ୍ରତ୍ୟେକ ଦିନ ଆମେ ଚାଷୀମାନଙ୍କ ସହିତ ଗ୍ରାସରୁଟ୍ ଲେଭେଲରେ ତାଙ୍କର ଡିଫିକଲ୍ଟିସ୍ କ'ଣ ହେଉଛି, କିଭଳି ଭାବରେ ସେମାନେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ମାନଙ୍କରେ ଦେଇପାରୁଛନ୍ତି ନା ନାହିଁ, ପ୍ରୋକ୍ୟୁରମେଣ୍ଟରେ କୌଣସି ଜାଗାରେ ଅସୁବିଧା ସୁବିଧା ଅଛି, ତାକୁ ଆମେ ତଦବିର କରୁଛୁ। ତେଣୁ ସେଇ କାର୍ଯ୍ୟକ୍ରମଟା ଠିକ୍ସେ ଚାଲିଛି ନା ନାହିଁ, ନିଜେ ମୁଁ କଥାବାର୍ତ୍ତା ହେଉଛି ବିଭିନ୍ନ ଉପାୟରେ ଏବଂ ଆଜି କଲ୍ ସେଣ୍ଟରରେ ଆମର ଏଇ କାର୍ଯ୍ୟକ୍ରମ ଠିକ୍ ଭାବେ ଚାଲିଛି ନା ନାହିଁ ତାକୁ ତଦାରଖ କରିବା ପାଇଁ। ଆ ଦ୍ୱାରା ଆମେ ଉତ୍ତରଦାୟିତ୍ୱ ରହିବୁ, ଆକାଉଣ୍ଟେବଲ୍ ଟୁ the people, ଯାହା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ କହିଛନ୍ତି ସେଇ ଅନୁସାରେ ଏ କାର୍ଯ୍ୟକ୍ରମ କରାଯାଉଛି।
ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଜିଡିପି ଅଭିବୃଦ୍ଧି ହାର ଗତ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏହାର ପ୍ରଭାବ ଓଡ଼ିଶାର ଅର୍ଥନୀତି ଉପରେ କ'ଣ ପଡ଼ିବ? ରାଜ୍ୟ ଯେଉଁ ବିକାଶ ପଥରେ ଆଗେଇ ଚାଲିଛି ସେଥିରେ ଏହା ରୋକ ଲଗାଇବ କି? ଦେଶର ଜିଡିପି ହ୍ରାସ ପରେ ଓଡ଼ିଶାର ଅର୍ଥନୀତିକୁ ନେଇ ଏମିତି କିଛି ଚର୍ଚ୍ଚା। କ'ଣ କହୁଛନ୍ତି ବିଶେଷଜ୍ଞ? ଓଡ଼ିଶାର ଆର୍ଥିକ ସ୍ଥିତି କେତେ ମଜବୁତ? ଆସନ୍ତୁ ନଜର ପକାଇବା।
ଦେଶ ଧୀରେ ଧୀରେ ମାନ୍ଦାବସ୍ଥା ଆଡ଼କୁ ଗତି କରୁଛି। ଏହାର ପ୍ରମାଣ ଜିଡିପି ହାର ତଳମୁହାଁ ହେବା। ଜିଡିପି ଅଭିବୃଦ୍ଧି ହାର ଗତ 6 ବର୍ଷ ଭିତରେ ସର୍ବନିମ୍ନ ସ୍ତରକୁ ଖସି ଆସିଛି। ଏପରି ସ୍ଥିତିରେ ଓଡ଼ିଶା ଭଳି ପ୍ରଗତିଶୀଳ ରାଜ୍ୟରେ ପ୍ରଭାବ କ'ଣ ରହିବ ତାକୁ ନେଇ ଆରମ୍ଭ ହୋଇଛି ଚର୍ଚ୍ଚା। ଆୟକର ବାବଦରେ କେନ୍ଦ୍ରରୁ ମିଳୁଥିବା ଅଂଶଧନ କମିବ। ରାଜ୍ୟକୁ ଜିଏସ୍ଟି କ୍ଷତିପୂରଣ ମିଳୁଛି, କେନ୍ଦ୍ରୀୟ ଅନୁଦାନ ମିଳୁଛି। ବିଗତ ଦିନରେ ଜିଏସ୍ଟି ଆଦାୟ କମିବାରେ ଲାଗିଛି। ଆଗକୁ ଏହା ଜାରି ରହିଲେ ଓଡ଼ିଶାର ଜିଏସ୍ଟି ଭାଗ ମଧ୍ୟ କମିବ। ସେହିପରି ଅନୁଦାନ ମିଳିବାର ମଧ୍ୟ ଓଡ଼ିଶା ଭାଗ କମିବ। କିନ୍ତୁ ଯୋଜନା ସମନ୍ୱୟ ବିଭାଗ ମନ୍ତ୍ରୀ କହିଛନ୍ତି, ଅଲଗା ରାଜ୍ୟ ତୁଳନାରେ ଓଡ଼ିଶାର ଅଭିବୃଦ୍ଧି ହାର ଭଲ ରହିଛି, ଦେଶର ଅଭିବୃଦ୍ଧି ହାରଠାରୁ ମଧ୍ୟ ଅଧିକ। ମାନ୍ଦାବସ୍ଥା ଫଳରେ ସାରା ଦେଶରେ ଟ୍ୟାକ୍ସ ସଂଗ୍ରହ କମିବ। ତେଣୁ ଓଡ଼ିଶା କେନ୍ଦ୍ର ସରକାରଙ୍କଠାରୁ ପାଉଥିବା ରାଜ୍ୟ ଭାଗ କମିବ।
ଜିଡିପି ହାରଟା କମିବ, ସେ ତୁଳନାରେ ତ ଟ୍ୟାକ୍ସ ମଧ୍ୟ ଆମେ ଯେତିକି ପାଇବା କଥା ସେ ତୁଳନାରେ ହିଁ ପାଇବା। ତେଣୁ ଅଲ୍ଟିମେଟଲି ଯଦି ସେ କମିଯିବ ନିହାତି ବୋଲେ କ୍ଷତି ତ ସହିବାକୁ ହେବ। କ୍ଷତି ହେବ ଯଦି କମିଲା, ସେପଟେ ଯଦି କମିଲା ବୋଲେ ଆମ ଏପଟେ ହାର ମଧ୍ୟ ଆମେ ଯେତିକି ପାଉଛୁ ଯେଉଁ ପରସେଣ୍ଟେଜ ଅନୁସାରେ ନିଶ୍ଚିତ କମିବ। କମିଲେ କ୍ଷତି ହେବନି।
ଦେଶର ଅଭିବୃଦ୍ଧି କମୁଥିବା ବେଳେ ଓଡ଼ିଶା ଭାଗକୁ ମିଳୁଥିବା ଅନୁଦାନ ବି କମିବ। ରାଜ୍ୟ ସରକାରଙ୍କୁ ଋଣ ଉପରେ ଅଧିକ ନିର୍ଭର କରିବାକୁ ପଡ଼ିବ। ଦେଶର ଆର୍ଥିକ ମାନ୍ଦାବସ୍ଥା ଯୋଗୁଁ ରାଜସ୍ୱ ସଂଗ୍ରହ ହ୍ରାସ ପାଇବ, ବେକାରୀ ବଢ଼ିବ ବୋଲି ଅର୍ଥନୀତି ସମୀକ୍ଷକଙ୍କ ମତ। ଓଡ଼ିଶାରେ ଖଣି କାରବାର କମ୍ ହେବାରେ ଲାଗିଛି। ଏହାକୁ ଆଖି ଆଗରେ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର ମାଇକ୍ରୋ ଅର୍ଥନୀତିରେ ସୁଧାର ଆଣିବାକୁ ପଦକ୍ଷେପ ନେବା ପାଇଁ ଅର୍ଥନୀତି ସମୀକ୍ଷକମାନେ ମତ ରଖିଛନ୍ତି।
ଓଡ଼ିଶା ଭାରତବର୍ଷ ଗୋଟେ ଅଂଶ ବିଶେଷ। ପ୍ରଥମ ପଡ଼ିବ କ'ଣ ଯେ ଆମର କ୍ରୟ ବିକ୍ରୟରେ ମଧ୍ୟ ଆମର ମାନ୍ଦାବସ୍ଥା ଆସିଲା, ଆମ ଟିକସ କଲେକ୍ସନ୍ କମିବ, ଜିଏସ୍ଟି କମିବ। ଅନ୍ୟଥା ଯେଉଁ ଅନୁଦାନ ଆସୁଥିଲା କେନ୍ଦ୍ରରୁ ତାହା ସେ କମିବ। ଆମକୁ ଋଣ ଉପରେ ଅଧିକ ଭାର ନିର୍ଭରଶୀଳ କରିବାକୁ।
ଇନଭେଷ୍ଟମେଣ୍ଟ ଆମେ ଯେତିକି ଓଡ଼ିଶାରେ ଏକ୍ସପେକ୍ଟ କରୁଛେ, ଯେହେତୁ ଗୋଟେ ଇକୋନୋମିକ୍ ସ୍ଲୋ ଡାଉନ୍ ଗୋଟେ ଘାରିଛି ପୁରା ସାରା ଦେଶକୁ, ସାରା ବିଶ୍ୱକୁ, ଓଡ଼ିଶାରେ ମଧ୍ୟ ତା'ର ଇନଭେଷ୍ଟମେଣ୍ଟର ଗୋଟେ ନେଗେଟିଭ୍ ଇମ୍ପାକ୍ଟ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ ସରକାର ଓଭରାଲ୍ ମାଇକ୍ରୋ ଏବଂ ମାକ୍ରୋ ଅର୍ଥନୀତିରେ ଗୋଟେ ସୁଧାର ଆଣିବା ଦରକାର।
ପ୍ରତି 2 ମାସରେ ରାଜ୍ୟଗୁଡ଼ିକୁ ଜିଏସ୍ଟି କ୍ଷତିପୂରଣ ରାଶି ମିଳିବା କଥା, କିନ୍ତୁ ଠିକ୍ ସମୟରେ କ୍ଷତିପୂରଣ ମିଳୁନାହିଁ।
ଜିଏସ୍ଟି କ୍ଷତିପୂରଣ ବାବଦକୁ କେନ୍ଦ୍ରରୁ ଓଡ଼ିଶା ପାଇବ 1194 କୋଟି 32 ଲକ୍ଷ ଟଙ୍କା। ଗତ ଅଗଷ୍ଟ ମାସରୁ ରାଜ୍ୟକୁ କ୍ଷତିପୂରଣ ଅର୍ଥ ମିଳିନଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅନ୍ୟ ଖବରକୁ ଆସିବା। ଫ୍ଲୋର ଟେଷ୍ଟରେ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପାସ୍। ବିଧାନସଭାରେ ବହୁମତ ସାବ୍ୟସ୍ତ କଲେ ଉଦ୍ଧବ ଠାକରେ। ମହାବିକାଶ ଅଘାଡ଼ି ସରକାର ସମର୍ଥନରେ ପଡ଼ିଛି 169 ବିଧାୟକଙ୍କ ଭୋଟ, ଯାହାକି ମ୍ୟାଜିକ୍ ନମ୍ବର 145 ଠାରୁ 24ଟି ଭୋଟ ଅଧିକ। ବିପକ୍ଷରେ ଗୋଟିଏ ବି ଭୋଟ ପଡ଼ିନାହିଁ। କିଛି ସ୍ୱାଧୀନ ଏବଂ ବହୁଜନ ବିକାଶ ଉଦ୍ଧବ ଠାକରେଙ୍କ ନେତୃତ୍ୱାଧୀନ ମେଣ୍ଟ ସରକାରକୁ ସମର୍ଥନ ଜଣାଇଥିଲେ। ରାଜ ଠାକରେଙ୍କ ଏମ୍ଏନ୍ଏସ୍ ସମେତ ଅନ୍ୟ 4 ଜଣ ବିଧାୟକ ସରକାରଙ୍କ ସପକ୍ଷ କି ବିପକ୍ଷରେ ଭୋଟ ଦେଇନାହାନ୍ତି। ସେପଟେ ଫ୍ଲୋର ଟେଷ୍ଟ ପୂର୍ବରୁ ବିଜେପି ବିଧାୟକମାନେ ଗୃହରେ ହଙ୍ଗାମା କରିଥିଲେ। ଭୋଟିଂ ପୂର୍ବରୁ କକ୍ଷ ତ୍ୟାଗ କରିଥିଲେ। କିନ୍ତୁ ଫ୍ଲୋର ଟେଷ୍ଟ ପୂର୍ବରୁ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉଦ୍ଧବ ଠାକରେ ଗୃହ ଭିତରେ ଉଭୟଙ୍କୁ ଆଲିଙ୍ଗନ କରିଥିଲେ। ସମର୍ଥନ ଦେଇଥିବାରୁ ସମସ୍ତ ବିଧାୟକ ଏବଂ ରାଜ୍ୟବାସୀଙ୍କୁ ଧନ୍ୟବାଦ ଜଣାଇଥିଲେ ଉଦ୍ଧବ ଠାକରେ। 288 ବିଧାନସଭା ଆସନ ବିଶିଷ୍ଟ ମହାରାଷ୍ଟ୍ରରେ ଶିବସେନାର 56, ଏନ୍ସିପିର 54, କଂଗ୍ରେସର 44 ବିଧାୟକଙ୍କ ସମର୍ଥନରେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି ଉଦ୍ଧବ ଠାକରେ। ବିଜେପି 105 ବିଧାୟକଙ୍କ ସହିତ ବିରୋଧୀ ସିଟ୍ରେ ବସିଛି।
सारे नियमों को ताक पर रखकर इन्होंने स्पीकर के चुनाव से पहले फ्लोर टेस्ट का ऐलान किया और अपने एमएलएस को इतने दिनों से होटल में, 5 स्टार होटल में कैद में रखकर और आज उनको यहां लाकर संविधान को ताक पर रखने का काम यहां किया गया। ये पूरा काम आज जो हुआ है, ये सारा का सारा काम नियमों को, संविधान को ताक पर रखकर हुआ है।
ଅନ୍ୟ ଖବର ଉପରେ ନଜର ପକାଇବା। କିସ୍ ଏବଂ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ମିଳିତ ଉଦ୍ୟମରେ ବହୁଭାଷୀ ଶିକ୍ଷା ପାଇଁ କାର୍ଯ୍ୟରତ ଭାଷା ଶିକ୍ଷକଙ୍କ ଦକ୍ଷତା ବିକାଶ ନିମନ୍ତେ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ଉଦ୍ଘାଟନ କରି ଅନୁସୂଚିତ ଜାତି ଏବଂ ଜନଜାତି ଉନ୍ନୟନ ବିଭାଗ ପ୍ରମୁଖ ସଚିବ ରଞ୍ଜନା ଚୋପ୍ରା କହିଛନ୍ତି, ଏଭଳି ପ୍ରଶିକ୍ଷଣ ଭାଷା ଶିକ୍ଷକଙ୍କ ନିମନ୍ତେ ଏକାନ୍ତ ଆବଶ୍ୟକ। ଛୋଟ ଶିଶୁ ପ୍ରଥମେ ସ୍କୁଲକୁ ଯିବା ସମୟରେ ତାର ନିଜ ମାତୃଭାଷା ସହିତ ବେଶୀ ପାରଙ୍ଗମ ହୋଇଥାଏ। ଭାଷା ଶିକ୍ଷକ ସେହି ଅନୁସାରେ ନିଜକୁ ପ୍ରସ୍ତୁତ କରିବା ସହିତ ତଦ୍ ଅନୁସାରେ ଶିଶୁର ବୌଦ୍ଧିକ, ମାନସିକ ତଥା ପାରିପାର୍ଶ୍ୱିକ ଜ୍ଞାନ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏଭଳି ପ୍ରଶିକ୍ଷଣ ସେମାନଙ୍କ ପାଇଁ ପ୍ରଯୁଜ୍ୟ ବୋଲି ସେ ମତ ଦେଇଥିଲେ। ଭାଷା ଶିକ୍ଷକଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି, ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରି ନିଜ ଦକ୍ଷତା ବୃଦ୍ଧି କରିବା ସଙ୍ଗେ ନିଜ ନିଜ ବିଦ୍ୟାଳୟରେ ଛୋଟ ଛୋଟ ଜନଜାତି ପିଲାଙ୍କୁ ପ୍ରଶିକ୍ଷଣ ଦେଇ ଶିକ୍ଷା କ୍ଷେତ୍ରରେ ଆଗେଇ ନେବାରେ ସହାୟକ ହେବ। ଏହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ଏଭଳି ପ୍ରଶିକ୍ଷଣ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଶ୍ରେଣୀରେ ଶିକ୍ଷାଦାନ କରୁଥିବା ଶିକ୍ଷକଙ୍କ ଦକ୍ଷତା ବୃଦ୍ଧି ନିମନ୍ତେ ଆବଶ୍ୟକତା ରହିଛି। 21 ଦିନ ବିଶିଷ୍ଟ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ପ୍ରଥମ 7 ଦିନରେ ଜ୍ଞାନ ଏବଂ କୌଶଳ ଆହରଣ, ଦ୍ୱିତୀୟ ସୋପାନରେ ତାର ପ୍ରୟୋଗାତ୍ମକ ଶ୍ରେଣୀ ପରିଚାଳନା ଏବଂ ତୃତୀୟ ସୋପାନରେ ଉକ୍ତ ପ୍ରଶିକ୍ଷଣ ଦକ୍ଷତାକୁ ନିଜ ନିଜ ସ୍କୁଲରେ ପ୍ରୟୋଗ କରାଯିବ। ଶେଷରେ ଦକ୍ଷ ତଥା ଅଭିଜ୍ଞ ଶିକ୍ଷାବିତ୍ ଏବଂ ବିଶେଷଜ୍ଞଙ୍କ ଦ୍ୱାରା ଏହାର ତଦାରଖ କରାଯିବ ବୋଲି ଶ୍ରୀମତୀ ଚୋପ୍ରା ସୂଚନା ଦେଇଥିଲେ। ଏହି ପ୍ରଶିକ୍ଷଣ ଭାଷା ଶିକ୍ଷକଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ ଥିଲା ଏବଂ ଆଜି ତାହା ସଫଳ ହୋଇପାରିଛି ବୋଲି ଭାଷା ବିଶାରଦ ତଥା ମାର୍ଗଦର୍ଶକ ଡକ୍ଟର ପରମାନନ୍ଦ ପଟେଲ ଏବଂ ସୁଶ୍ରୀ ସଙ୍ଗୀତା ମହାନ୍ତି କହିଛନ୍ତି। ଏହି ପ୍ରଶିକ୍ଷଣରୁ ଭାଷା ଶିକ୍ଷକମାନେ ନିଶ୍ଚୟ ଉପକୃତ ହେବେ ବୋଲି ସେମାନେ ମତ ପ୍ରକାଶ କରିଥିଲେ। କିସ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଆୟୋଜନ ପାଇଁ ଓଡ଼ିଶା ସରକାରଙ୍କୁ କୃତଜ୍ଞତା ଜଣାଇଥିଲେ। ମାତୃଭାଷା ଭିତ୍ତିକ ବହୁଭାଷୀ ଶିକ୍ଷା କାର୍ଯ୍ୟକ୍ରମର ସମସ୍ତ କର୍ମକର୍ତ୍ତାଙ୍କ ସହଯୋଗ ଯୋଗୁଁ ବିଭିନ୍ନ ଶିକ୍ଷଣୀୟ ପୁସ୍ତକ ପ୍ରସ୍ତୁତ ହୋଇପାରିଥିବାରୁ ସେମାନଙ୍କୁ ମଧ୍ୟ ସେ ଧନ୍ୟବାଦ ଜଣାଇଥିଲେ। ପରବର୍ତ୍ତୀ ଖବରକୁ ଆସିବା। ଗ୍ରାହକଙ୍କୁ ଲୁଟୁଛନ୍ତି ରାଜ୍ୟର ବଡ଼ ବଡ଼ ସୁନା ଦୋକାନ। 6ଟି ସହରର 45 ଦୋକାନରେ ଚଢ଼ାଉ ହୋଇଛି। ଏହି ଦୋକାନ ମଧ୍ୟରୁ 29ଟି ଦୋକାନ ଠକୁଥିଲେ। 3,77,000 ଟଙ୍କା ଜରିମାନା ହୋଇଛି। ଭୁବନେଶ୍ୱର Kalyani jewellers, Khimji jewellers, Tanishq jewellers, Messrs jewellers, କଟକର ଇପାରି ଗୋବିନ୍ଦମ, ଜ୍ୟୋତ୍ସ୍ନା ଅଳଙ୍କାର ଭଣ୍ଡାର, ଅନିତା ଜୁଏଲର୍ସ, ବ୍ରହ୍ମପୁରର କେଶବ ଜୁଏଲର୍ସ, ସମ୍ବଲପୁରର ନ୍ୟୁ ପାୟଲ ଜୁଏଲର୍ସକୁ ଜରିମାନା ଆଦାୟ କରାଯାଇଛି। ଏକଥା ସ୍ୱୀକାର କରିଛନ୍ତି ଖୋଦ୍ ବିଭାଗୀୟ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ମାପ ଓଜନରେ ତ୍ରୁଟି ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନଭେମ୍ବର 22ରୁ 25 ପର୍ଯ୍ୟନ୍ତ ବ୍ରହ୍ମପୁର, କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବାଲେଶ୍ୱରରେ ଚଢ଼ାଉ ହୋଇଛି। ନିକଟରେ ବିଧାନସଭାରେ ସୁନା ଦୋକାନ ଉପରେ ଚଢ଼ାଉ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ବିଭାଗୀୟ ମନ୍ତ୍ରୀ ଦେଇଥିବା ଉତ୍ତରରେ କୌଣସି ଏକ ବଡ଼ ସୁନା ଦୋକାନରେ ଚଢ଼ାଉ ହୋଇନଥିବା ଜଣାପଡ଼ିଥିଲା। ଏହାକୁ ନେଇ ବାଚସ୍ପତି ଉଭୟ ବ୍ରହ୍ମପୁର ଏବଂ ଭୁବନେଶ୍ୱର ଭଳି ସହରରେ ଥିବା ସୁନା ଦୋକାନ ଉପରେ ଚଢ଼ାଉ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ।
ସବୁ ନାମୀ ଦାମୀମାନଙ୍କ ପାଖରେ ମଧ୍ୟ ରେଡ୍ କରିକି ଜଣାଗଲା ଯେ ସେମାନେ ମଧ୍ୟ ମାପଚୁପରେ କିଛି ନା କିଛି ତ୍ରୁଟି ରଖିଛନ୍ତି।
ସେଥିପାଇଁ ସମସ୍ତଙ୍କୁ ଆମେ ଫାଇନ୍ କରୁଛୁ। ପାଖାପାଖି 40ଟି ଅର୍ଗାନାଇଜେସନକୁ ଏଇ 10 ଦିନ ଭିତରେ ରେଡ୍ କରାହେଇଛି। ବିଗତ ଦିନମାନଙ୍କରେ ମଧ୍ୟ ରେଡ୍ କରାଯାଉଥିଲା। ଇଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଯାହା କେନ୍ଦ୍ରମନ୍ତ୍ରୀ ଗତକାଲି କହିଛନ୍ତି, Bureau of Indian Standards will be applied, hallmarking ହେବ, ଯେଉଁଥିରେ ମାନେ 12 କାରାଟ, 14 କାରାଟ, 22 କାରାଟର ଯେଉଁମାନେ ସୁନା ରଖିବେ, ବିକ୍ରି କରିବେ, ତାକୁ ମ୍ୟାଣ୍ଡେଟୋରିଲି ସେମାନେ ତାଙ୍କର ଦାମଟାକୁ ରଖିବେ।
ଏଣିକି କ୍ଲାସ୍ ନକରି ଅନୁପସ୍ଥିତ ରହିଲେ ମହଙ୍ଗା ପଡ଼ିବ। କଲେଜ ବାହାରେ ଖଟି କରୁଥିବା ପିଲାଏ ଦେଇପାରିବେନି ପରୀକ୍ଷା। କଲେଜରେ 75% ଉପସ୍ଥାନ ନଥିଲେ ଦେଇପାରିବେ ନାହିଁ ପରୀକ୍ଷା। କଲେଜରେ 75% ଉପସ୍ଥାନ ଥିବା ଛାତ୍ରଛାତ୍ରୀ ହିଁ ପରୀକ୍ଷା ଦେବାକୁ ଯୋଗ୍ୟ ବିବେଚିତ ହେବେ। ଏ ସଂକ୍ରାନ୍ତରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ରାଜ୍ୟର ସମସ୍ତ ସରକାରୀ ଏବଂ ବେସରକାରୀ ଓ ଅନୁଦାନପ୍ରାପ୍ତ କଲେଜ ଅଧ୍ୟକ୍ଷଙ୍କୁ ନିର୍ଦ୍ଦେଶନାମା ଜାରି କରାଯାଇଛି। ଏହି ନିୟମକୁ ତୁରନ୍ତ ଲାଗୁ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। 75%ରୁ କମ୍ ଉପସ୍ଥାନ ଥିବା ଛାତ୍ରଛାତ୍ରୀଙ୍କୁ ଏକ୍ସଟ୍ରା କ୍ଲାସ୍ କରି ତାହା ପୂରଣ କରିବା ପାଇଁ ପଡ଼ିବ। ପିଲାମାନଙ୍କୁ ବାର୍ଷିକ ପରୀକ୍ଷା ପୂର୍ବରୁ ଆଗୁଆ ସଚେତନ କରାଇବା ପାଇଁ ସମସ୍ତ ପଦକ୍ଷେପ ନେବାକୁ ଉଚ୍ଚଶିକ୍ଷା ବିଭାଗ ନିର୍ଦ୍ଦେଶ ଦେଇଛି। ଅଭାବନୀୟ ହୃଦୟ ବିଦାରକ ଘଟଣା। ଧାନ ଖଳାରେ ଖେଳୁଥିବା ବେଳେ ତିନି ଶିଶୁ ଜୀବନ୍ତ ଦଗ୍ଧ। ଦୁଇ ଯାଆଁଳା ଭଉଣୀ ଏବଂ ଅନ୍ୟ ଜଣେ ସମ୍ପର୍କୀୟ ଭଉଣୀଙ୍କ ମୃତ୍ୟୁ ନେଇ ଶୋକାକୁଳ ପରିବେଶ। କୋକସରା ଥାନା ବିଜମରା ଗାଁର ଧାନ ଖଳାରେ ଖେଳୁଥିବା ବେଳେ ନିଆଁରେ ପୋଡ଼ି ଗୁରୁତର ହୋଇଥିବା ବେଳେ ସେମାନଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିଲା। ଶିଶୁଙ୍କ ଶରୀରର ପ୍ରାୟ 80% ପୋଡ଼ିଯାଇଥିଲା। ସେମାନଙ୍କୁ କୋକସରା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଛନ୍ତି। ତିନି ମୃତ ଶିଶୁଙ୍କ ବୟସ 4ରୁ 5 ବର୍ଷ ଭିତରେ ହେବ। ତିନି ଜଣ ଶିଶୁ ହେଲେ ବିଜମରା ଗାଁର ହେମରାଜ ଦିଶାରୀଙ୍କ ଦୁଇ ଯାଆଁଳା ଝିଅ ରୋଜି ଦିଶାରୀ ଏବଂ ଡେଜି ଦିଶାରୀ। ସେଭଳି ଅନ୍ୟ ଜଣେ ମୃତକ ହେଲେ ରଚନା ରାଉତ।
ଗୋଟେ ରିସିଭ୍ ଡେଥ୍, ଆଉ ଦୁଇଟା ଭେରି ସିରିୟସ୍ କଣ୍ଡିସନରେ ଥିଲେ, ୱାର୍ଡ଼ରେ ଡେଥ୍ କଲେ 1 ଭିତରେ, ହାଫ୍ ଆନ୍ ଆୱାର ଭିତରେ ଡେଥ୍ କଲେ।
କେତେ ପରସେଣ୍ଟ ଖଣ୍ଡେ ପୋଡ଼ିଥିଲା ସାର୍?
80 to 90%।
ପାଖରେ ଖୋଲା ଗୋଟେ ଥିଲା, ସେ ଖୋଲାରେ ଧାନ ରହିଥିଲା, ସେନେ ଛୁଆମାନେ ଖେଲୁଥିଲେ। କଟା ମେଳା ଚାଲିଛି, ସେ ବାଟକେ ସେମାନେ ଯାଇଥିଲେ। ତେନକେ ଯୋଉ ନିଆଁ ଟିକେ ଉଠଲାକେ ତେନକେ ସବୁ ଲୋକ ଆସିଲେ ଆରୁ ସେନେ ଉଦ୍ଧାର କରିକି।
ପରବର୍ତ୍ତୀ ଖବରକୁ ଆସିବା। ନନ୍ଦନକାନନରେ ପୁଣି ଏକ ହଳଦିଆ ଆନାକୋଣ୍ଡାର ମୃତ୍ୟୁ। ମୃତ୍ୟୁର କାରଣ ଜଣାପଡ଼ିନଥିଲେ ହେଁ ଅସୁସ୍ଥ କାରଣରୁ ଆନାକୋଣ୍ଡାଟି ମୃତ୍ୟୁବରଣ କରିଥିବା କୁହାଯାଇଛି। କର୍ମଚାରୀମାନେ ଏନକ୍ଲୋଜର ସଫା କରୁଥିବା ବେଳେ ଆନାକୋଣ୍ଡାଟି ମରି ପଡ଼ିଥିବା ଦେଖିବା ପାଇଁ ପାଇଥିଲେ। 3 ଦିନ ମଧ୍ୟରେ ଦୁଇ ଦୁଇଟି ଆନାକୋଣ୍ଡାଙ୍କ ମୃତ୍ୟୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କ ଚିନ୍ତା ବଢ଼ାଇ ଦେଇଛି। ଓୟୁଏଟିର ଡାକ୍ତରୀ ଟିମ୍ ଅନ୍ୟ ଆନାକୋଣ୍ଡାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ସେହିଭଳି ଚେନ୍ନାଇରୁ ଆନାକୋଣ୍ଡା ଅଣାଯାଇଥିବାରୁ ସେଠାକାର ଚିଡ଼ିଆଖାନାର ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଇଛି। 2 ଦିନ ତଳେ ଆଉ ଗୋଟିଏ ଆନାକୋଣ୍ଡା ପ୍ରାଣ ହରାଇଥିଲା। ବର୍ତ୍ତମାନ ନନ୍ଦନକାନନରେ ଆଉ 6ଟି ଆନାକୋଣ୍ଡା ରହିଛନ୍ତି। ଗତ ଅକ୍ଟୋବର 22 ତାରିଖରେ ଚେନ୍ନାଇ ସ୍ଥିତ କ୍ରୋକୋଡାଇଲ୍ ବ୍ୟାଙ୍କ ଟ୍ରଷ୍ଟ ପକ୍ଷରୁ 8ଟି ଆନାକୋଣ୍ଡାକୁ ନନ୍ଦନକାନନ କର୍ତ୍ତୃପକ୍ଷଙ୍କୁ ହସ୍ତାନ୍ତର କରାଯାଇଥିଲା। ଇନଫେକ୍ସନ୍ ଯୋଗୁଁ ପ୍ରାଣ ହରାଉଛନ୍ତି ଆନାକୋଣ୍ଡା। ବାକି 6ଟି ଆନାକୋଣ୍ଡାଙ୍କୁ କ୍ଲୋଜ୍ ଅବଜରଭେସନରେ ରଖାଯାଇଛି। 4ଟି ଆନାକୋଣ୍ଡାଙ୍କୁ ରେଡ୍ ଷ୍ଟୁଲ୍ ହେଉଛି। ପ୍ରାଣୀ ଚିକିତ୍ସକ ସେମାନଙ୍କୁ ଚିକିତ୍ସା କରୁଛନ୍ତି। ସେମାନଙ୍କୁ ଆଣ୍ଟି ପ୍ରୋଟୋଜନ୍ ଏବଂ ଆଣ୍ଟିବାୟୋଟିକ୍ ଡୋଜ୍ ଦିଆଯାଉଛି। ଚେନ୍ନାଇ ବିଶେଷଜ୍ଞଙ୍କ ସହିତ ଯୋଗାଯୋଗ କରାଯାଇଛି। ସେମାନଙ୍କ ନିର୍ଦ୍ଦେଶ ମୁତାବକ ଚିକିତ୍ସା ଚାଲିଥିବା ନନ୍ଦନକାନନ କର୍ତ୍ତୃପକ୍ଷ କହିଛନ୍ତି। ଆସନ୍ତା ସୋମବାର ଚେନ୍ନାଇରୁ ଏକ ଟିମ୍ ପହଞ୍ଚିବା ନେଇ ସୂଚନା ମିଳିଛି।
ପହରଦିନ 28 ତାରିଖ ଦିନ ଆଫ୍ଟରନୁନ୍ରେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଥିଲା। ଆଜି ସକାଳେ ଗୋଟେ ଆନାକୋଣ୍ଡା ଡେଥ୍ ହେଇଛି। ଏମାନଙ୍କର ସବୁ ରକ୍ତ ଝାଡ଼ା ହେଉଛି, ଝାଡ଼ାରେ ରକ୍ତ ଆସୁଛି। ତାର ପହରଦିନ ଯେଉଁ ଡେଥ୍ ହେଇଥିଲା, ତାର ପୋଷ୍ଟମର୍ଟମ୍ ପାଇଁ ଭେଟେନାରୀ କଲେଜରୁ ଏକ୍ସପର୍ଟ ଆସିଥିଲେ। ଆମର ପିନ୍ ପଏଣ୍ଟ ଡାଇଗ୍ନୋସିସ୍ ଏପର୍ଯ୍ୟନ୍ତ ଆସିନାହିଁ। ଆସିଲେ ସେ ଅନୁସାରେ ଆମେ ଆମର ଚିକିତ୍ସା ବଦଳେଇବୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର ଯେଉଁଠୁ ଆନାକୋଣ୍ଡା ଆସିଥିଲା ତାଙ୍କ ସହିତ କନସଲ୍ଟ କରିକି ଏବଂ ବିଭିନ୍ନ ଏକ୍ସପର୍ଟ ମାନଙ୍କୁ କନସଲ୍ଟ କରିକି ଚିକିତ୍ସା ଜାରି ରଖିଛୁ। 6ଟା ଆନାକୋଣ୍ଡା ରହିଲା। 6ଟା ଆନାକୋଣ୍ଡାରୁ ଆଉ 3 ଜଣଙ୍କର ବି ରକ୍ତ ଝାଡ଼ା ଦେଖାଯାଇଛି ଏବଂ ତାଙ୍କୁ ସବୁ ଅଲଗା ଅଲଗା ରଖିଛୁ।
ଦିନ ଭିତରେ ଆମେ 2ଟା ଆନାକୋଣ୍ଡା, ପରଦିନ ଗୋଟେ ଯାଇଥିଲା ଏବଂ ଆଜି ସକାଳୁ ଗୋଟେ ଆନାକୋଣ୍ଡାର ମୃତ୍ୟୁ ହେଇଥିଲା। ଏ ଦୁଇଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମ୍ ପରେ ଡକ୍ଟରମାନେ ଫାଇଣ୍ଡ ଆଉଟ୍ କରିଛନ୍ତି ଯେ ସେଠି ଇଣ୍ଟେଷ୍ଟାଇନ୍ ୱାଲ୍ ଗୋଟା 10 ସେଣ୍ଟିମିଟର ଲେନ୍ଥର ଇଣ୍ଟେଷ୍ଟାଇନ୍ ୱାଲ୍ଟା ଥିକେନିଂ ହେଇକିରି ସେଠି ପୁରା ରେଡ଼ିସ୍ ହେଇଯାଇଛି, ଯେଉଁଟାକି ହେମୋରେଜିକ୍ ଇଣ୍ଟେଷ୍ଟାଇନ୍। ସେଇଟାର ପ୍ରୋବାବୁଲ୍ ଗ୍ରାଉଣ୍ଡ ଏମାନେ ଯାହା ମାନେ ସନ୍ଦେହ କରୁଛନ୍ତି ଯେ ଏଇଟା ଗୋଟେ ବ୍ୟାକ୍ଟେରିଆଲ ଇନଫେକ୍ସନ୍ କିମ୍ବା ପ୍ରୋଟୋଜୋଆନ୍ ଇନଫେକ୍ସନ୍ ହେଇଥିବ। ତେଣୁ ସାମ୍ପଲ୍ ଗୁଡ଼ାକ କଲେକ୍ସନ୍ ହେଇକରି ଦୁଇଟା ଯାକ ଆନାକୋଣ୍ଡାର ପୋଷ୍ଟମର୍ଟମରୁ ସାମ୍ପଲ୍ କଲେକ୍ସନ୍ ହେଇକରି ଭେଟେନାରୀ କଲେଜକୁ ଯାଇଥିଲା। ସେମାନେ ପରୀକ୍ଷା ନିରୀକ୍ଷା କରି କରୁଛନ୍ତି ବର୍ତ୍ତମାନ। ଆଣ୍ଡ ଇତିମଧ୍ୟରେ anti protozoal drugs, oral drugs ଏବଂ ଆଣ୍ଟିବାୟୋଟିକ୍ ଆଡ଼ମିନିଷ୍ଟ୍ରେଟ୍ କରାହେଇଛି ସବୁଯାକ ଆନାକୋଣ୍ଡାକୁ। ଆଉ ଯେଉଁ ରେଷ୍ଟ 6ଟି ରହିଲେ, ଆଉ ଅବଜରଭେସନରେ ସେମାନେ କ୍ଲୋଜ୍ ଅବଜରଭେସନରେ ଡକ୍ଟରମାନଙ୍କର ଅଛନ୍ତି। ଚେନ୍ନାଇରୁ ଆମେ ତାଙ୍କୁ ରିକ୍ୱେଷ୍ଟ କରିଛୁ ଯେ ଆପଣ ଆସିକି ତୁରନ୍ତ ଆସିକିରି ପହଞ୍ଚନ୍ତୁ। ସେମାନେ ସୋମବାର ଦିନ ଆସୁଛନ୍ତି, ଯେଉଁଠୁ ଆମେ ଆନାକୋଣ୍ଡାଟି ଆଣିଥିଲୁ।
ଅଗ୍ନି 2 ପରେ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 3ର ନାଇଟ୍ ଟ୍ରାଏଲ୍ ସଫଳ। ଆଜି ସନ୍ଧ୍ୟା 7ଟା 15 ମିନିଟ୍ରେ ଭଦ୍ରକ ଜିଲ୍ଲା ଧାମରା ଅବଦୁଲ କଲାମ ଦ୍ୱୀପର 4 ନମ୍ବର ଲଞ୍ଚ ପ୍ୟାଡ୍ରୁ ଏହାର ପରୀକ୍ଷଣ କରାଯାଇଥିଲା। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 3। ଏହାର ଲମ୍ବ 17 ମିଟର, ଓସାର 2 ମିଟର, ଓଜନ 22,000 କିଲୋଗ୍ରାମ, ଲକ୍ଷ୍ୟଭେଦ କ୍ଷମତା 3000 କିଲୋମିଟର। 2000ରୁ 2500 କିଲୋଗ୍ରାମ ପର୍ଯ୍ୟନ୍ତ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଏବଂ ଆଣବିକ ଯୁଦ୍ଧାସ୍ତ୍ର ବହନ କରିବାର କ୍ଷମତା ରଖିଛି ଅଗ୍ନି 3 କ୍ଷେପଣାସ୍ତ୍ର। ସେକେଣ୍ଡ ପିଛା ଏହାର ବେଗ 6 କିଲୋମିଟର। ପୂର୍ବରୁ 2015 ଏପ୍ରିଲ ଏବଂ ଶେଷ ଥର ପାଇଁ 2017 ଏପ୍ରିଲରେ ଅଗ୍ନି 3ର ପରୀକ୍ଷଣ କରାଯାଇଥିଲା। ଗତ 16 ତାରିଖରେ ଅଗ୍ନି 2 ମିଜାଇଲର ରାତ୍ରିକାଳୀନ ସଫଳ ପରୀକ୍ଷଣ ହୋଇଥିଲା। ଅଗ୍ନି 2ର ଲକ୍ଷ୍ୟଭେଦ କ୍ଷମତା 2000 କିଲୋମିଟର ହୋଇଥିବା ବେଳେ ଅଗ୍ନି 3 3000 କିଲୋମିଟର ଭିତରେ ଶତ୍ରୁପକ୍ଷଙ୍କୁ ଆକାଶ ମାର୍ଗରେ ଟାର୍ଗେଟ କରିପାରିବ। ପରବର୍ତ୍ତୀ ଖବରକୁ ଆସିବା। ନାସା ନାଁରେ ଅନୁଗୁଳ ଜିଲ୍ଲା ହୁଲୁରିସିଂହା କୁନି ବୈଜ୍ଞାନିକ ଶୁଭ୍ରାଂଶୁ ନାୟକ ଠକାମିର ଶିକାର ନେଇ ଅଭିଯୋଗ। ନାସା ଯିବା ପାଇଁ ତାଙ୍କ ନିକଟକୁ ସ୍କୁଲ ଇମେଲ୍ ଆଇଡିରେ ଆସିଥିବା ଚିଠିକୁ ନେଇ ସନ୍ଦେହ ଉଠିଛି। ଏହି ଇମେଲ୍କୁ ନାସାର କିମ୍ବା ନୁହେଁ ତାହା ବୈଦେଶିକ ମନ୍ତ୍ରାଳୟ ସ୍ପଷ୍ଟ କରିପାରୁନଥିବା ବେଳେ ଶେଷ ମୁହୂର୍ତ୍ତରେ ଶୁଭ୍ରାଂଶୁ ନାସା ଯାଇପାରିନାହାନ୍ତି।
କୁନି ବୈଜ୍ଞାନିକଙ୍କୁ ଠକେଇ ବ୍ୟାଗ୍ ବିକାଳିଙ୍କ ପୁଅ ଆମେରିକାର ନାସା ଯିବା ସ୍ୱପ୍ନ ଧୂଳିସାତ। ଆଉ ଭାଙ୍ଗି ପଡ଼ିଛନ୍ତି ଅନୁଗୁଳ ଜିଲ୍ଲା ହୁଲୁରିସିଂହା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ନବମ ଶ୍ରେଣୀର ଛାତ୍ର ଶୁଭ୍ରାଂଶୁ ନାୟକ। ନିଜର ମାଭିକ୍ ପ୍ରକଳ୍ପ ପାଇଁ ନାସା ଯିବାକୁ ଶୁଭ୍ରାଂଶୁ ମନୋନୀତ ହୋଇଥିବା ନେଇ ଏକ ଚିଠି ତାଙ୍କ ସ୍କୁଲ ଇମେଲ୍ ଆଇଡିରେ ଆସିଥିଲା। ନଭେମ୍ବର 28ରେ ସେ ଆମେରିକା ଯିବା ପାଇଁ ଏଥିରେ ଉଲ୍ଲେଖ ରହିଥିଲା। ହେଲେ ଏହି ଇମେଲଟି ସତରେ ନାସାରୁ ଆସିଛି କି ନା ନାହିଁ ତାହା ସ୍ପଷ୍ଟ କରିପାରୁନି ବୈଦେଶିକ ବ୍ୟାପାର ମନ୍ତ୍ରାଳୟ। ଫଳରେ ଶୁଭ୍ରାଂଶୁ ନାସା ଯାଇପାରିନାହାନ୍ତି। ସେ ଏକ ବଡ଼ ଧରଣର ଠକେଇର ଶିକାର ହୋଇଥିବା ଅନୁମାନ କରାଯାଉଛି।
ସେ ଏମିତି କିଛି କହିନାହାନ୍ତି। ସେ କହିଲେ ଆପଣଙ୍କର ଲେଟର୍ ସବୁ ସତ, କିନ୍ତୁ ଆମକୁ ଟିକେ ଡାଉଟ୍ ରହୁଛି, ଆମେ ଆପଣଙ୍କୁ କନଫର୍ମ କରିପାରୁନୁ। ତ ସେ ସେମିତି କୌଣସି କନଫର୍ମ ବି ଜଣେଇନାହାନ୍ତି, କୌଣସି ଲିଖିତ ଆକାରରେ ପ୍ରମାଣ ମଧ୍ୟ ଦେଇନାହାନ୍ତି। ସେ କିନ୍ତୁ ଲିଖିତ ଆକାରରେ ପ୍ରମାଣ ଦେଇନାହାନ୍ତି, କିନ୍ତୁ ସେ କୌଣସି କନଫର୍ମ ବି କରିପାରିଲେ ନାହିଁ କି ସେ ସତ କିମ୍ବା ମିଛ।
ଶୁଭ୍ରାଂଶୁଙ୍କ ରୋବୋଟିକ୍ ଡ୍ରୋନ୍ ମାଭିକ୍ ଅପହଞ୍ଚ ଜିଲ୍ଲାରେ ସ୍ୱାସ୍ଥ୍ୟସେବା ସମେତ ଅନ୍ୟାନ୍ୟ ସୁବିଧା ଯୋଗାଇ ପାରିବ ବୋଲି ସେ ଦାବି କରିଥିଲେ। ଏହି ପ୍ରକଳ୍ପ ପାଇଁ ତାଙ୍କୁ 3 ମାସ ସମୟ ଲାଗିଥିଲା। ଖର୍ଚ୍ଚ ହୋଇଥିଲା ମାତ୍ର 65 ଟଙ୍କା। ହେଲେ ନାସା ଯିବା ପାଇଁ ଆସିଥିବା ଇମେଲଟି କୌଣସି ସାଇବର ଠକଙ୍କ କାର୍ଯ୍ୟ ବୋଲି ଅନୁମାନ କରାଯାଉଛି।
ପରବର୍ତ୍ତୀ ସମୟରେ ଯେଉଁ ଏନକ୍ୱାରି ହେଲା ପୋଲିସ ତରଫରୁ ଏବଂ ଗୋଇନ୍ଦା ବିଭାଗ ତରଫରୁ, ଯେ ଜଣାପଡ଼ିଲା ଯେ ନାସା ତରଫରୁ ଏଭଳି କୌଣସି ପ୍ରକାର ପ୍ରତିଯୋଗିତା କରାଯାଏ ନାହିଁ। ସ୍କୁଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଯଥେଷ୍ଟ ରୋଲ୍ ଥିଲା। ଏହାକୁ ପ୍ରଚାର ପ୍ରସାର ନକରି ନିଜେ ଆଗ ହୃଦବୋଧ ହେବା କଥା ଯେ ଏଇ ପ୍ରକଳ୍ପଟିର କେତେ ରହିଛି ଏଥିରେ ସତ୍ୟତା। ତେଣୁ ନ ଜାଣିକିରି ଏଭଳି ହେବା ଦ୍ୱାରା ପିଲାଟି ବର୍ତ୍ତମାନ ମନ ଦୁଃଖରେ ଅଛି।
ନାସା ପାଇଁ ବିଶ୍ୱର 183ଟି ଦେଶର ପ୍ରକଳ୍ପ ମଧ୍ୟରୁ ଶୁଭ୍ରାଂଶୁଙ୍କ ମାଭିକ୍ ସମସ୍ତଙ୍କୁ ଛୁଇଁଥିବା ଉଲ୍ଲେଖ ରହିଥିଲା। ଏବେ ପ୍ରଶ୍ନ ଉଠୁଛି, ଏ ସମ୍ପର୍କିତ ଇମେଲକୁ ସ୍କୁଲ କର୍ତ୍ତୃପକ୍ଷ ଯାଞ୍ଚ କରିନଥିଲେ କାହିଁକି? ଶୁଭ୍ରାଂଶୁଙ୍କୁ ଠକିଲା କିଏ? ଏହା ପଛରେ କ'ଣ ଉଦ୍ଦେଶ୍ୟ ରହିଛି? ଅନୁଗୁଳରୁ ମାନସ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟ ଓଡ଼ିଆ ବିଭାଗର ଅଧ୍ୟାପିକା ଚିନ୍ମୟୀ ଜେନାଙ୍କ ଏକାଧିକ ନିଯୁକ୍ତି ତାରିଖ ନେଇ ଉଠିଛି ପ୍ରଶ୍ନ। ତାଙ୍କର ଭିନ୍ନ ଭିନ୍ନ 4ଟି ନିଯୁକ୍ତି ତାରିଖ ଥିବା ଅଭିଯୋଗ ହୋଇଛି। ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟର ଓଡ଼ିଆ ବିଭାଗ ଫାଷ୍ଟ ପୋଷ୍ଟରେ 2 ଜଣ ଅଧ୍ୟାପକ ଏବଂ ଜଣେ ଅଧ୍ୟାପିକାଙ୍କୁ ନିଯୁକ୍ତି ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ ଅଧ୍ୟାପିକା ଚିନ୍ମୟୀ ଜେନା 19 ଡିସେମ୍ବର 2015ରେ ସମ୍ବଲପୁର ବିଶ୍ୱବିଦ୍ୟାଳୟରୁ ଓଡ଼ିଆରେ ଏମ୍ଫିଲ୍ ପାସ୍ କରିଛନ୍ତି, କିନ୍ତୁ ତାଙ୍କର ନିଯୁକ୍ତି ତାରିଖ ହେଉଛି 2 ଜୁଲାଇ 2012। କେବଳ ସେତିକି ନୁହେଁ, ଲେଟର ଡିସ୍ପାଚ୍ ରେଜିଷ୍ଟରରେ ଅଧ୍ୟାପିକାଙ୍କ ଇସ୍ୟୁ ତାରିଖ 26/7 ରହିଥିବା ବେଳେ ନିଯୁକ୍ତି ତାରିଖ 14 ଅଗଷ୍ଟ 2013 ବୋଲି ଉଲ୍ଲେଖ ରହିଛି।
ପଟ୍ଟାମୁଣ୍ଡାଇ ମହାବିଦ୍ୟାଳୟରୁ ଉତ୍କଳ ବିଶ୍ୱବିଦ୍ୟାଳୟକୁ ଆଫିଲିଏସନ୍ ପାଇଁ ପଠାଯାଇଥିବା ଚିଠିରେ ତାଙ୍କର ନିଯୁକ୍ତି ତାରିଖ ରହିଛି 1 ସେପ୍ଟେମ୍ବର 2013। ସେଭଳି ଫାଷ୍ଟ ପୋଜିସନ୍ ଏଗେନ୍ଷ୍ଟ ଯୁକ୍ତ 2 ଏବଂ ଯୁକ୍ତ 3 ପାଇଁ ମଗାଯାଇଥିବା ସୂଚନା ବଳରେ ନିଯୁକ୍ତି ତାରିଖ 14 ଅଗଷ୍ଟ 2013 ଲେଖାଯାଇଛି। ଏନେଇ ମହାବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଶ୍ରୀଧର ବେହେରା ଗତବର୍ଷ ଦୁଇଥର ଅନଶନରେ ବସିଥିଲେ। ସେ କହିଛନ୍ତି, 2013 ଅଗଷ୍ଟ 1ରେ ବିଜ୍ଞାପନ ଦେଖି ପଟ୍ଟାମୁଣ୍ଡାଇ ମହିଳା ମହାବିଦ୍ୟାଳୟରେ ସେହି ବର୍ଷ ଅଗଷ୍ଟ 13ରେ ଇଣ୍ଟରଭ୍ୟୁ ଦେଇଥିଲେ। ଅଗଷ୍ଟ 14ରେ ଓଡ଼ିଆ ଅଧ୍ୟାପକ ଭାବେ ଫାଷ୍ଟ ପୋଷ୍ଟରେ ଯୋଗ ଦେଇଥିଲେ। ପରବର୍ତ୍ତୀ ସମୟରେ ଚଞ୍ଚକତା କରି ଚିନ୍ମୟୀ ମିଶ୍ରଙ୍କୁ ଫାଷ୍ଟ ପୋଷ୍ଟରେ ନିଯୁକ୍ତି ଦିଆଯାଇଥିବା ସେ ଅଭିଯୋଗ କରିଛନ୍ତି। ମହାବିଦ୍ୟାଳୟ ପରିଚାଳନା ବୋର୍ଡ ସଭାପତି ତଥା କେନ୍ଦ୍ରାପଡ଼ା ଏଡିଏମ୍ ବସନ୍ତ ରାଉତ କହିଛନ୍ତି, ଏହି ଘଟଣାରେ ତଦନ୍ତ ପାଇଁ ଭିଜିଲାନ୍ସ ବିଭାଗକୁ ଚିଠି ଲେଖାଯିବ।
ଇଣ୍ଟରଭ୍ୟୁ ବେଳେ ବି ଆମେ ତାଙ୍କୁ ଦେଖିଛୁ। ତାଙ୍କର 267 ଚିଠି ନମ୍ବର ମୋ ପାଖରେ ଅଛି, ଯେଉଁଟାକି ଏବେ ରମେଶ ଦେଠୀଙ୍କ ନାଁଟା ଇରେଚର ମରା ହେଇ ପଶିଛି। ରମେଶ ଦେଠୀଙ୍କର 21/12/2013ରେ ଡେସ୍ପାଚ୍ ରେଜିଷ୍ଟର ମୋ ପାଖରେ RTI ତଥ୍ୟ ମଧ୍ୟ ମହଜୁଦ ଅଛି ଏବଂ ତାଙ୍କର ଆପଏଣ୍ଟମେଣ୍ଟ, ଦରମା ଏସବୁ ଆକୁଟାନ୍ସ ରୋଲ୍ ବି ମୋ ପାଖରେ ଅଛି। ରମେଶ ଦେଠୀଙ୍କୁ ଇରେଚର ମାରି ଚିନ୍ମୟୀ ଜେନାଙ୍କ ଜାଗାକୁ ଅଣାଯାଇଛି।
ଆଗ ପଛ ହେଇକି ଆସିଥିଲେ, କିନ୍ତୁ କିଏ ଆଗ କିଏ ପଛ ମୋ ମନେ ନାହିଁ। ଆଉ ଏତେ କଥା ନାଇଁ, ମନେ ପଡ଼ୁନି ମୋର ଏତେ ଦିନ। ସେ ଅଲଗା ହେଇଗଲା, ତାଙ୍କ ସାଙ୍ଗରେ ଆମର କିଛି ଆଉ ଇଏ ନାହିଁ।
ଆମକୁ ଏଡିକୁଏଟ୍ ସମୟ ମିଳୁନାହିଁ। ତାପରେ ଆମେ 20 ବର୍ଷ ତଳକୁ ଯାଇ ତାକୁ ଇନକ୍ୱାରି କରିବା ଆମ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏ କେସ୍ରେ ଆମେ ତାକୁ ଭାବୁଛୁ ଭିଜିଲାନ୍ସକୁ ଦେଇଦେବୁ, ଭିଜିଲାନ୍ସ ଇନକ୍ୱାରି କରୁ, ଦେଖିବା କ'ଣ ହେଉଛି।
ପରବର୍ତ୍ତୀ ଖବରକୁ ଆସିବା। ଯାଜପୁର ହରିଦାସପୁର ପିଓ ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାରେ ଗିରଫ ରୂପେଶ ଭଦ୍ରଙ୍କ ଜାମିନ ଆବେଦନ ଖାରଜ। ଜାମିନ ଆବେଦନକୁ ଖାରଜ କଲେ ଯାଜପୁର ଜିଲ୍ଲା ଦୌରା ଜଜ୍। ମାମଲା ବିଚାରାଧୀନ ରହିଥିବା ବେଳେ ରୂପେଶଙ୍କୁ ଜାମିନ ପ୍ରଦାନ କଲେ ସାକ୍ଷୀଙ୍କୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଜାମିନ ଆବେଦନ ନାମଞ୍ଜୁର କରିଛନ୍ତି କୋର୍ଟ। ରୂପେଶ ଏବେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ତାଙ୍କ ଓକିଲ କହିଛନ୍ତି।
ବେଲ୍ ପିଟିସନ୍ ଆମେ ଯାହା ଫାଇଲ୍ କରିଥିଲୁ, ଆମ ବେଲ୍ ପିଟିସନ୍ ରିଜେକ୍ଟ ହେଇଛି। ଏଇ ଗ୍ରାଉଣ୍ଡରେ ରିଜେକ୍ଟ ହେଇଛି ଯେ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ଆସାମୀ ଜଣେ ଇନଫ୍ଲୁଏନ୍ସିଆଲ ଲୋକ, ସିଏ ଯଦି ଏଇ ସମୟରେ ବାହାରିଯାଏ ଜେଲରୁ ତାହେଲେ ସାକ୍ଷୀମାନଙ୍କୁ ହୁଏତ କରଗତ କରିଦେବ, ତା ବିରୁଦ୍ଧରେ ସାକ୍ଷୀ କେହି ଦେବେନି। ତେଣୁକରି ଏଇସବୁ ଗ୍ରାଉଣ୍ଡକୁ ନେଇକି ତାର ଆଉ ମଧ୍ୟ ତାର ପଲିଟିକାଲ କନେକ୍ସନ୍ ରହୁଛି। ତେଣୁ ଏଇ ଗ୍ରାଉଣ୍ଡକୁ ନେଇକି ହାକିମ ରିଜେକ୍ଟ କରିଛନ୍ତି।
ଆନ୍ଦୋଳନରେ ପୁରୀ ମେଡିକାଲର 130ରୁ ଅଧିକ ଠିକା କର୍ମଚାରୀ ଦରମା ପାଇନଥିବା ଅଭିଯୋଗରେ 10 ଦିନ ହେବ ଅହୋରାତ୍ର ଧାରଣା ଚଳାଇଛନ୍ତି। ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ନିଯୁକ୍ତି ଏହି ଠିକା କର୍ମଚାରୀମାନେ ଦରମା ନ ପାଇ ହସ୍ପିଟାଲରେ କାମ କରୁଛନ୍ତି। ଡାକ୍ତରଖାନାଗୁଡ଼ିକରୁ ୟୁଜର୍ସ ଫି ଆଦାୟ ବନ୍ଦ କରି ଦିଆଯିବା ପରେ ସେମାନଙ୍କୁ ଦରମା ଦିଆଯାଉନଥିବା ଜଣାପଡ଼ିଛି। ସେପଟେ ନିର୍ମଳ ଯୋଜନାରେ ଠିକା କର୍ମଚାରୀଙ୍କୁ ନିଯୁକ୍ତି ଦେବାକୁ ଉଦ୍ୟମ କରାଯାଉଥିବା କହିଛନ୍ତି ପୁରୀ ଜିଲ୍ଲାପାଳ।
10 ମାସ ହେଲା ଏକ ମୁଖ୍ୟତଃ ଦାବି 10 ମାସ ହେଲା ଦରମା ପାଇନୁ, ଏଇଟା ହେଉଛି ମୁଖ୍ୟ ସମସ୍ୟା। ତା ଭିତରେ ଆଉ ଗୋଟେ ସମସ୍ୟା ତାର ଟପିକ୍ ଅଛି ସାର୍। ଗତ ବର୍ଷ 2016ରେ 62 ସାଙ୍କସନ୍ ପୋଷ୍ଟ ଆସିଥିଲା, କିନ୍ତୁ 62 ସାଙ୍କସନ୍ ପୋଷ୍ଟକୁ ସେଟାକୁ ଆମର ଦାବି ହେଉଛି ସେଥିରେ ଆମକୁ ଅଗ୍ରାଧିକାର ଦେଇକରି ଆମକୁ ସୁଯୋଗ ଦିଆଯାଉ। କିନ୍ତୁ ଆମର କର୍ତ୍ତୃପକ୍ଷ, ଆମର ଜିଲ୍ଲା ପ୍ରଶାସନ ସେଥିପ୍ରତି କୌଣସି ପ୍ରକାର ଆମକୁ ଚଞ୍ଚକତା ଦେଖୁନାହାନ୍ତି ଯେ ଆମକୁ ସେଥିରେ ସାମିଲ କରିବା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ ଆମେ କୌଣସି କଥା ଆମର ଜିଲ୍ଲା ପ୍ରଶାସନ ହେଉ କି ଆମର ମେଡ଼ିକାଲ କର୍ତ୍ତୃପକ୍ଷ କେହି ଆମ କଥା କର୍ଣ୍ଣପାତ କରୁନାହାନ୍ତି, କିନ୍ତୁ ଆମେ ଏଠି ବସି ଚାଲିଛୁ।
CDM ଆଉ ହସ୍ପିଟାଲ ମ୍ୟାନେଜର, DPM DM ଗୋଟେ ଚକ୍ରାନ୍ତ ଚକ୍ରବ୍ୟୁହ ରଚିକି ଆମର ସବୁ ଠିକା ପିଲାଙ୍କୁ ଆଉ RKS ରୋଗୀ କଲ୍ୟାଣ ପିଲାଙ୍କୁ ସବୁ ଡିଭାଇଡ଼ କରି ନିର୍ମଳ ଯୋଜନା ଗୋଟେ ଅଛି, ନିର୍ମଳ ଯୋଜନାକୁ ଡାଇଭର୍ଟ କରୁଥିଲେ। ଆଉ ଯେଉଁମାନେ କହିଲେ ନିର୍ମଳ ଯୋଜନାକୁ ତୁମେ ନ ଯିବ, ସେମାନଙ୍କୁ ଚାକିରି ଛଟେଇ କରିବା ପାଇଁ ଯୋଜନା ମଧ୍ୟ ଲାଗିଥିଲେ। ବାରମ୍ବାର ଆମେ CDM ଆଉ ଚିଫ୍ ମିନିଷ୍ଟର, ହେଲ୍ଥ ମିନିଷ୍ଟର ଆଉ କଲେକ୍ଟର ଆମ ଆପତ୍ତି ଅଭିଯୋଗ ଜଣାଉଛୁ। ବିଗତ ଦିନରେ 8 ମାସ ହେଲା ଆମ ଦରମା ନାହିଁ ଆଜ୍ଞା।
ଆଟେଣ୍ଡାଣ୍ଟ ଲୋକ ପାଇଁ ଯେଉଁ ରିକ୍ରୁଟମେଣ୍ଟ ହେବାର ଥିଲା 62 ପୋଷ୍ଟ, ସେଟାରୁ ଏକ ପୋଷ୍ଟରେ କୋର୍ଟ ଷ୍ଟେ ଥିଲା। ସେଟାକୁ ଆମେ ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିଛୁ ସେଟାର ରେଜଲ୍ଟ ବାହାର କରିବା ପାଇଁ ଅର୍ ଫ୍ରେଶ୍ ଆଡ଼ଭର୍ଟାଇଜମେଣ୍ଟ କରିବା ପାଇଁ। ସେ 62 ପାଇଁ ଏଇ ଲୋକ GA ଡିପାର୍ଟମେଣ୍ଟର ସର୍କୁଲାର ହିସାବରେ ଏକ୍ସଟ୍ରା ୱେଟେଜ୍ ବି ପାଇବେ, ସେଟା ପାର୍ଟିସିପେଟ୍ କରିବାକୁ ପଡ଼ିବ। और ଯଦି ଯୋଗ୍ୟ ଥିବେ ପରୀକ୍ଷାରେ ୟା ମାର୍କିଂରେ, ଯେଉଁ ବି ଡ୍ୟୁ ପ୍ରୋସେସ୍ ଅଛି, ତ ସେ ବି ଚାକିରି ପାଇପାରନ୍ତି।
ବାଲୁକା କଳାରେ ହାଇଦ୍ରାବାଦର ମହିଳା ଭେଟନାରୀ ଡାକ୍ତରଙ୍କୁ ଗଣଦୁଷ୍କର୍ମ ଏବଂ ହତ୍ୟାର ପ୍ରତିବାଦ। ପୁରୀ ବେଳାଭୂମିରେ ଏନେଇ ବାଲୁକା କଳା କରିଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ବାଲୁକା କଳାରେ ଏଭଳି ବର୍ବର ଘଟଣାକୁ ନିନ୍ଦା କରାଯାଇଛି। ଏହା ସହ ସୁଦର୍ଶନ ଲେଖିଛନ୍ତି, ଏହି ଘଟଣା ମାନବ ସମାଜ ପ୍ରତି ଲଜ୍ଜା।
ଭାବୁଛି ଯେ ଆର୍ଟିଷ୍ଟର ଆର୍ଟ ଥ୍ରୁରେ ଏଇଟା ଗୋଟେ ମାନେ just message for the society, how many more question mark, ଏବଂ ତା ସହିତ ସେମ୍ ଟୁ ହ୍ୟୁମାନିଟି। ମୁଁ ଭାବୁଛି ସମସ୍ତେ ବୁଝିବା ଦରକାର, କାହିଁକିନା ଆମେ ଯେ ପର୍ଯ୍ୟନ୍ତ ସମସ୍ତେ ଏକଜୁଟ ନ ହେବା ଏବଂ ଏହାର ଅନ୍ତ ହେବ ନାହିଁ। ତେଣୁକରି ଆମକୁ ସମସ୍ତଙ୍କୁ ଏକଜୁଟ ହେଇ ଏହାର ଅନ୍ତ କରିବା।
ଏପଟେ ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟ ସମ୍ମୁଖରେ ଏବିଭିପି ପୁରୀ ଶାଖା ପକ୍ଷରୁ ଘଟଣାକୁ ନିନ୍ଦା କରାଯିବା ସହିତ ପ୍ରତିବାଦ କରାଯାଇଛି। ଅଭିଯୁକ୍ତଙ୍କୁ କଠୋରରୁ କଠୋର ଦଣ୍ଡ ଦେବା ପାଇଁ ଦାବି ହୋଇଛି। ଆଗକୁ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର ମହିଳାଙ୍କ ସୁରକ୍ଷା ପ୍ରତି ଅଧିକ ଦୃଷ୍ଟି ଦେବା ପାଇଁ ମଧ୍ୟ ଦାବି ହୋଇଛି।
ମାନଙ୍କରେ ଯଦି ଏଭଳି ଘଟଣା ନ ଘଟିବା ପାଇଁ ଚାହୁଁଛନ୍ତି ଭାରତ ସରକାର, ତେବେ ଯେଉଁ ଚାରିଜଣ ଦୁର୍ବୃତ୍ତଙ୍କୁ ଚିହ୍ନଟ କରାଯାଇଛି, ସେମାନଙ୍କୁ କଠୋରରୁ କଠୋର ଶାସ୍ତି ଦିଆଯାଉ, ଯେଉଁମାନେ ପରବର୍ତ୍ତୀ ସମୟରେ ଅନ୍ୟ କୌଣସି କେହି ବି ସ୍ୱପ୍ନ ଦେଖିବେନି କି ଯେ ଆମେ ଏଭଳି କାର୍ଯ୍ୟ କରିବୁ।
ଅନ୍ୟ ଖବରକୁ ଆସିବା। ପାଇପ୍ ଫାଟିବା ଯୋଗୁଁ ଜଣେ କର୍ମଚାରୀ ଗୁରୁତର। ତାଳଚେର କଣିହାଁ ସ୍ଥିତ ଏନ୍ଟିପିସି ପ୍ରକଳ୍ପର ଆସ୍ପଣ୍ଡ ପାଇପ୍ ଲାଇନ୍ର ମେଣ୍ଟେନାନ୍ସ କାର୍ଯ୍ୟ କରୁଥିବା ସମୟରେ ଏହି ଅଘଟଣ ଘଟିଛି। ଗୁରୁତର ଜଣକ ହେଉଛନ୍ତି କଣିହାଁ ଗାଁର ଶତ୍ରୁଘ୍ନ ସାହୁ। ପ୍ରଥମେ ତାଙ୍କୁ କଣିହାଁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥିତ ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଏନ୍ଟିପିସିରେ ଏଭଳି ପୁରୁଣା ପାଇପ୍ ଲଗାଇବା ଏବଂ କର୍ମଚାରୀଙ୍କ ସୁରକ୍ଷା ପ୍ରତି ଢିଲା କାରଣରୁ ଏଭଳି ଭୟଙ୍କର ଘଟଣା ଘଟିଛି ବୋଲି ଶତ୍ରୁଘ୍ନଙ୍କ ପରିବାର ଏବଂ କର୍ମଚାରୀ ଅଭିଯୋଗ କରିଛନ୍ତି। କଟକ ମଙ୍ଗଳାବାଗରେ ଭୟାବହ ଅଗ୍ନିକାଣ୍ଡ। ମେଡିସିନ ଗୋଦାମରେ ଲାଗିଗଲା ନିଆଁ। ମଙ୍ଗଳାବାଗ ଆନ୍ଧ୍ର ବ୍ୟାଙ୍କ ନିକଟରେ ଥିବା କୋଠାରେ ଅଗ୍ନିକାଣ୍ଡ ହୋଇଛି। ଏହି ବିଲ୍ଡିଂରେ ହଠାତ୍ ନିଆଁ ଲାଗିଥିବା ଲୋକେ ଦେଖିବା ପାଇଁ ପାଇଥିଲେ। ଧୂଆଁମୟ ହୋଇଯାଇଥିଲା ସାରା ଅଞ୍ଚଳ। ଖବର ପାଇ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ସର୍ଟ ସର୍କିଟ୍ରୁ ଏହି ଅଗ୍ନିକାଣ୍ଡ ହୋଇଥିବା ଅନୁମାନ କରାଯାଉଛି। ପାଖାପାଖି 2 ଘଣ୍ଟା ପରେ ନିଆଁକୁ ଆୟତ୍ତ କରାଯାଇଥିଲା। ଲକ୍ଷାଧିକ ଟଙ୍କାର ମେଡିସିନ, କେମିକାଲ ଏବଂ ଅନ୍ୟାନ୍ୟ ସାମଗ୍ରୀ ଜଳିପୋଡ଼ି ପାଉଁଶ ହୋଇଯାଇଛି। ବୁଲେଟିନ୍ ଶେଷରେ ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ହେଡଲାଇନ୍ସ ଉପରେ। ଟ୍ୱିନ୍ ସିଟିରେ ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀ ସାବଧାନ। ରାସ୍ତାରେ ଗାଡ଼ି ଅଟକାଇବନି ପୋଲିସ, କିନ୍ତୁ ଗଣିବେ ତଣ୍ଡ। ଘରକୁ ସିଧା ଯିବ ଚାଲାଣ। କାଲିଠୁ ଗାଡ଼ି କାଗଜପତ୍ର ବ୍ୟତୀତ ଅନ୍ୟ ସବୁ ଯାଞ୍ଚ କଡ଼ାକଡ଼ି। ସେପଟେ ଗୁଜରାଟର କାର୍ ମାଲିକଙ୍କୁ 10 ଲକ୍ଷ ଟଙ୍କା ଫାଇନ୍। 8000 କୋଟି ଟଙ୍କାର 27ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ। ସୃଷ୍ଟି ହେବ 12,142 ଜଣଙ୍କ ପାଇଁ ନିଯୁକ୍ତି ସୁଯୋଗ। ଆସନ୍ତା ବର୍ଷ ନଭେମ୍ବର 30ରେ Make in Odisha conclave. Global business community ଯୋଗ ଦେବାକୁ ଆମନ୍ତ୍ରଣ କଲେ ନବୀନ। ମହାରାଷ୍ଟ୍ର ଫ୍ଲୋର୍ ଟେଷ୍ଟରେ ଉଦ୍ଧବ ଠାକରେ ପାସ୍। ମହାବିକାଶ ଅଘାଡ଼ି ସରକାର ସପକ୍ଷରେ 169 ବିଧାୟକଙ୍କ ସମର୍ଥନ। ବିପକ୍ଷରେ ପଡ଼ିଲାନି ଗୋଟିଏ ବି ଭୋଟ। କକ୍ଷ ତ୍ୟାଗ କଲା ବିଜେପି। ସପକ୍ଷରେ ମତଦାନ କଲାନି ଏମ୍ଏନ୍ଏସ୍। ଓଡ଼ିଶାରେ ମାନ୍ଦାବସ୍ଥାର ପ୍ରଭାବ କମିପାରେ କେନ୍ଦ୍ରରୁ ଆସୁଥିବା ଟ୍ୟାକ୍ସ ଅଂଶ ଏବଂ ଅନୁଦାନ। ଜିଏସ୍ଟି କ୍ଷତିପୂରଣ ରାଶି ମିଳିବାରେ ଏବେଠୁ ହେଲାଣି ବିଳମ୍ବ। ରାଜସ୍ୱ କମିବ ଏବଂ ବେକାରୀ ବଢ଼ିବା ନେଇ ମତ ରଖିଲେ ଅର୍ଥନୀତି ବିଶେଷଜ୍ଞ। ଏବଂ ଅଗ୍ନି 3ର ନାଇଟ୍ ଟ୍ରାଏଲ୍ ସଫଳ। 7ଟା 15 ମିନିଟ୍ରେ ଇଣ୍ଟରମିଡିଏଟ୍ ବାଲିଷ୍ଟିକ୍ ମିଜାଇଲ୍ ଅଗ୍ନି 3ର ପ୍ରଥମ ବ୍ୟବହାରିକ ପରୀକ୍ଷଣ ସଫଳ। ଧାମରାର ଅବଦୁଲ କଲାମ ଦ୍ୱୀପରୁ ହେଲା ଉତ୍କ୍ଷେପଣ। ଲକ୍ଷ୍ୟଭେଦ କ୍ଷମତା 3000 କିଲୋମିଟର। ନ୍ୟୁଜ୍ ଟାଇମ୍ରେ ସମୟ ସରିଛି। ଆଜିର ଖବରକୁ ଏଇଠି ରଖିବା। ନମସ୍କାର।